ସରକାରଙ୍କ ଚାଷୀ ମାରଣ ନୀତି ଏବଂ ସମସ୍ତ ଗରିବ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଯେଉଁ 10 କେଜି ବଦଳରେ 5 କେଜି ଚାଉଳ ଦିଆଯାଉଛି, ତାକୁ ବୃଦ୍ଧି କରି 10 କେଜି ଚାଉଳ ଦେବା ବିରୋଧରେ ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ପ୍ରତି ପଞ୍ଚାୟତ ସ୍ତରରେ ବିଜେଡ଼ି ପ୍ରତିବାଦର ସ୍ୱର ଉଠାଇଥିବା ବେଳେ ଆଜି ପୁରୁଷୋତ୍ତମପୁର ବ୍ଲକରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଯୁବ ବିଜେଡ଼ି ଉପଦ୍ରଷ୍ଟା ନିର୍ମଳ ସାହୁଙ୍କ ପରାମର୍ଶକ୍ରମେ ପ୍ରତିବାଦର ସ୍ୱର ଜନତା ଉଠାଇଛନ୍ତି। ଏଠି ଜନତା ମାଗେ ଜବାବ କି ସରକାର ତୁମ ଗରିବ ଖଟିଖିଆ ଚାଷୀ ମାରଣ ନୀତି ଚଳିବ ନାହିଁ ନାରା ଦେଇ ଗାଁ ଗାଁରେ କେନ୍ଦ୍ରକୁ ହକ୍ ମାଗୁଛନ୍ତି ଚାଷୀ। ଗତକାଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜେଡ଼ି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଆଜି ପଞ୍ଚାୟତ ସ୍ତରରେ ପ୍ରତିବାଦର ସ୍ୱର ଉଠାଇଛି ଏବଂ ଯଦି ଏହାର କିଛି ପ୍ରତିକାର ନ ହୁଏ ତେବେ ତୀବ୍ରରୁ ତୀବ୍ର ଜନ ଆନ୍ଦୋଳନ ହେବ ଏବଂ ଆସନ୍ତାକାଲି ସମସ୍ତ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯିବ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମର ବିଜୁ ଜନତା ଦଳ ତରଫରୁ ପୁରୁଷୋତ୍ତମପୁର ବ୍ଲକର ସମସ୍ତେ ଆମର ବିଜୁ ଜନତା ଦଳ କର୍ମକର୍ତ୍ତା ସମସ୍ତେ ସରପଞ୍ଚ, ଜିଲ୍ଲାପାଳ ସମସ୍ତେ ରହିକି ଆମେ ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ ଆମର ଚାଷୀମାନଙ୍କୁ ଯେଉଁ ଅବହେଳିତ କରିଛନ୍ତି, ସେଥିପାଇଁ ଏଇ ଆମେ ଦାବିପତ୍ର ବିଡ଼ିଓ ସାର୍ଙ୍କୁ ଦେବାକୁ ଆସିଛୁ। ସେଥିପାଇଁ ଦେଖନ୍ତୁ, କେନ୍ଦ୍ର ସରକାର ଯାହା ବି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଅବହେଳା କରିଛନ୍ତି, ଆଜି ଯେଉଁ 5 କିଲୋ ଚାଉଳ କୃଷକମାନଙ୍କର ଯେଉଁ 5 କିଲୋ ଚାଉଳ ଆଜି କାଟିଛନ୍ତି, ତା ସହିତ ମହିଳାମାନଙ୍କୁ ଯେଉଁ ଅବହେଳା କରୁଛନ୍ତି, ଆଜି ଦରଦାମ ଯେଉଁ ବୃଦ୍ଧି ଲାଗି ରହିଛି, ସେଥିପାଇଁ ଆମେ ଏଇ ପ୍ରତିବାଦ ବା ଦାବିପତ୍ର ଆନ୍ଦୋଳନ ଆରମ୍ଭ କରିଛୁ। ଯଦି କେନ୍ଦ୍ର ସରକାର ଆମର ଏଇ ଦାବି ନ ଶୁଣିବେ, ତାହେଲେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଲଢ଼େଇ ଲାଗି ରହିବ।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ପ୍ରକାର ଗରିବ ଖଟିଖିଆମାନଙ୍କର ଯେଉଁ 5 କେଜି ଚାଉଳ କାଟିଲେ, କୃଷିମାନଙ୍କର ଯେଉଁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ତା ଉପରେ ଏ ପ୍ରତିବାଦ। କେନ୍ଦ୍ର ସରକାର ସବୁବେଳେ ମିଛ ପ୍ରତିଶ୍ରୁତି, ମିଥ୍ୟା କଥା କହି କହି ଲୋକଙ୍କୁ ଆସୁଛି। ବିଜୁ ଜନତା ଦଳ କହେ କମ୍, କାମରେ କରି ଅଧିକ ଦେଖାଏ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛି। ଲୋକଙ୍କର ଯେଉଁଟା ହକ୍ ଅଛି ତା ଉପରେ ସବୁବେଳେ ସେ ଲଢ଼େଇ କରିବା ପାଇଁ ଆଜି ଯେଉଁ ଲିଖିତ ଦେଇଛୁ ଆମେ କମ୍ପ୍ଲେନ୍ କେନ୍ଦ୍ର ସରକାର ବିରୋଧରେ, ବିଜୁ ଜନତା ସବୁବେଳେ ଲୋକଙ୍କ ସାଥିରେ ଅଛି ଆଉ ଲୋକଙ୍କର କେମିତି ପ୍ରକୃତ ହିତାଧିକାରୀ ଯେଉଁମାନେ ଯେଉଁ ଜିନିଷଟା ପାଇବେ ତା ଉପରେ ଆଜି ଲିଖିତ ଆକାର ଦିଆଯାଇଛି।
କେନ୍ଦ୍ର ଯଦି ୟା ଉପରେ କିଛି ଗୁରୁତ୍ୱ ନଦିଏ, ତାହେଲେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଜନ ଆନ୍ଦୋଳନ ଆରମ୍ଭ ହେବ, ଆଜିଠୁ ଷ୍ଟାର୍ଟ ହେଲା ବୋଲି ଭାବନ୍ତୁ। ଏଇ ଯଦି ଆମର ନ୍ୟାଯ୍ୟ ଯଦି ନ ମାନନ୍ତି, ଆଗକୁ ଆଗାମୀ ଦିନରେ ବହୁତ ଆହୁରି ଆନ୍ଦୋଳନ ବଢ଼ିବ।
ଏଇଭଳି କେତେ ଜାଗାରେ ସାର୍ ହୋଇସାରିଲାଣି ବର୍ତ୍ତମାନ ପ୍ରତିବାଦ?
ଓଡ଼ିଶା ସାରା ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଏନ୍ଏସିରେ ଏହି ଆନ୍ଦୋଳନ ଚାଲିଛି। 15 ତାରିଖରେ ପ୍ରତି ପଞ୍ଚାୟତରେ ଥିଲା, ଆଜି 16 ତାରିଖ ଏନ୍ଏସି ଆଉ ବ୍ଲକରେ, ପ୍ରତି ବ୍ଲକରେ, ଓଡ଼ିଶାର ସବୁ ବ୍ଲକ ଏନ୍ଏସିରେ ଆଜି।
ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।